ଆପଣ ନାଁଟା ପରିଚୟଟା କହିଲେ?
Narasimha Bhuyan.
Ward number?
Ward number 2।
କ'ଣ କହିବେ ଆପଣ, ବର୍ତ୍ତମାନ ଏବେ ନିର୍ବାଚନ ପାଖେଇ ଆସିଲାଣି, କେମିତି କ'ଣ ମାହୋଲ ଦେଖୁଛନ୍ତି, କେଉଁଭଳିଆ ପ୍ରାର୍ଥୀ ହେବା ଆବଶ୍ୟକ?
ପ୍ରାର୍ଥୀ ଆମର ଏଠାରେ କାହିଁ ସେମିତି ଆଉ ଗୋଟେ ଭଲ ପ୍ରାର୍ଥୀ ଗୋଟେ ଦିଶୁନି। ଯେଉଁ ପ୍ରାର୍ଥୀ ମିଳିଛି ସବୁ ସ୍ୱାଧୀନ ପାଇଁ ଆଜ୍ଞା ଭଲ ପ୍ରାର୍ଥୀ ଯାହା ମିଳିଛି। ହେଲେ ସ୍ୱାଧୀନରେ ଆମର ୱାର୍ଡ଼ 5 ବର୍ଷ ହେଲା ଯିଏ ମେୟର ଥିଲେ, ସିଏ ଏତେ ବଡ଼ ଭଲ କାମ କରୁଛନ୍ତି, ଆମେ ଦେଖିଛୁ। ମେୟର ଥାଇକିରି ଯଦି ଏତିକି କାମ କଲେ, ଯଦି MLA ହେବେ ତାହେଲେ କ'ଣ କରିବେ, ସେ ଚିନ୍ତାଧାରା ଆମେ ସବୁ ଚିନ୍ତା କରୁଛୁ। ଯଦି ଆସିଲା ତାହେଲେ ଆମର ଭାଗ୍ୟ ବିକାଶ ହେଇଯିବ, ଆମେ ଭାବୁଛୁ। ଆମ ବ୍ରହ୍ମପୁରର ଭାଗ୍ୟ ବିକାଶ ହେଇଯିବ ଆମେ ଭାବୁଛୁ। ସେଟା ଲୋକଙ୍କର ମତାମତ କ'ଣ, ସେସବୁ ଆମର କିଛି ଯାଏ ଆସେ ନାହିଁ।
2008 ମସିହାରୁ 2013 ମସିହା ପର୍ଯ୍ୟନ୍ତ ମେୟର ଥିଲେ।
ମେୟର ଥିଲେ। ଓ କେତେ କାମ, ରୋଡ଼ କାମ ଦେଖ, ମେଡ଼ିକାଲ କାମ ଦେଖ, ସବୁ କାମରେ ଉନ୍ନତି ସେ କରୁଥିଲେ। ଆମେ ଥରେ ମେଡ଼ିକାଲରେ ମୁଁ ଥିଲି, ଗୋଟେ ପେସେଣ୍ଟ ଆସିଲେ, ସେ ବସି ଦାଣ୍ଡ ଉପରେ କାନ୍ଦୁଥିଲେ। ମୁଁ ସେଦିନ ଯାଇଥିଲି ମେଡ଼ିକାଲ, ସେଦିନ ଆଜ୍ଞା ମୁଁ ପିଣ୍ଟୁ ଦାସକୁ ଚିହ୍ନିଲି। ଯାଇଥିଲି, ଦାଣ୍ଡ ଉପରେ ବସି ସେ କାନ୍ଦୁଥିଲା ମାଆଟା, ଡକ୍ଟର ନାହିଁ, କିଏ ନାହିଁ। ସେ ସମୟରେ ଜଣେ କିଏ ଫୋନ୍ କଲା, ତାଙ୍କର ରିଲେଟିଭ୍ ହଉ କି ସବୁ, ତା ଫୋନ୍ କଲା। ପିଣ୍ଟୁ ଦାସ ଆସିଲେ କାରରେ, ମୁଁ ଦେଖିଛି କାରରେ ଆସିକିରି ସିଧା ଅଫିସ୍ ଭିତରକୁ ଗଲେ, ସେ ଡକ୍ଟର ଚେୟାର ପାଖରେ ବସିଲେ। ବସି ଫୋନ୍ କାହାକୁ ଲଗେଇଲେ କେଜାଣି, ସୁପରିଟେଣ୍ଡେଣ୍ଟ ସମସ୍ତେ ଆସିଲେ, ପଚାରିଲେ ଏଇଟା ଏମିତି ଏମିତି କାହିଁକି ହେଲା, ଏ ଲୋକଟା କାହିଁକି ବସିକି କାନ୍ଦୁଛି, ସେ ଇଏ ଆସିଲାଣି 4 ଘଣ୍ଟା ହେଲା, କାହିଁକି କାନ୍ଦୁଛି? ସେ ଦିନଠୁ ଦେଖିଲି ସବୁ ଡାକ୍ତରମାନେ ଭୁଲ ମାଗିଲେ। ସେ ଦିନଠୁ ଡାକ୍ତର ସବୁ ଆମେ ଯେତେବେଳେ ଗଲେ ଡକ୍ଟର ଥାଉଛନ୍ତି, ଯେତେବେଳେ ଗଲେ ଡକ୍ଟର ଥାଉଛନ୍ତି। ମୁଁ ତାଙ୍କର ଏହା ଦେଖିଲି। ଆଉ ରୋଡ଼ଟାକୁ ଓସାର କଲେ, ଏତେ ବଡ଼ ଲୋକ ସବୁ ଆସିଥିଲେ, କାହିଁ ରୋଡ଼ଟାକୁ କେହି କିଛି କରିପାରୁନଥିଲେ। ହେଲା, ବ୍ରହ୍ମପୁରର ବହୁତ ବିକାଶ କରୁଛନ୍ତି। ତେଣୁକରି ଏଥର ଆସିବ ବୋଲେ ଯଦି ଆମେ ଆମର ଭାଗ୍ୟ ଆମେ ଗର୍ବ କରୁ ଯଦି ଏଥର ଆସିବ ବୋଲେ।
କିଏ ଆସିବା ଦରକାର?
ପିଣ୍ଟୁ ଦାସ।
ଚଳିତ ନିର୍ବାଚନରେ ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି, ଟିକଟ ବଣ୍ଟାରେ ସବୁ ଭୁଲଭାଲ ହେଇଛି। ଭଲ ପ୍ରାର୍ଥୀକୁ କାହାକୁ ଜଣକୁ ଟିକଟ ମିଳିନି। ତ ଲୋକମାନେ ଚିନ୍ତା କରିବା ଦରକାର ଯେ ଆଗାମୀ 5 ବର୍ଷ ବ୍ରହ୍ମପୁର ସହରର ଭୋଟଟି କାହାକୁ ଦେଲେ ସବୁ ପ୍ରକାର ଉନ୍ନତି ହେଇପାରିବ, ସୁବିଧା ହେଇପାରିବ। ଲୋକଙ୍କ ଯେଉଁ ସବୁ ମୌଳିକ ସୁବିଧା ଗୁଡ଼ିକ ଅଛି, ଯେମିତି ଆମର କାହାର ପଟ୍ଟା ନାହିଁ, କାହାର ରାସନ କାର୍ଡ଼ ନାହିଁ, BPL card ନାହିଁ, ଏସବୁ ମୌଳିକ ଅସୁବିଧା ଠାରୁ ବହୁତ ଦୂରରେ ଅଛନ୍ତି ଗରିବ ଲୋକମାନେ। ତାପରେ ଗ୍ରାମ କଣ୍ଟକ ଜାଗା ଗୁଡ଼ାକ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ରାସ୍ତା ମଧ୍ୟ ଯାହା ହେଇଥିଲା 2008 ଠୁ 2013 ତାରିଖ ପର୍ଯ୍ୟନ୍ତ, 13 ପର୍ଯ୍ୟନ୍ତ ସେଗୁଡ଼ାକ ଯେତିକି ହେଇଥିଲା ସେଗୁଡ଼ାକ ସବୁ ଭଗ୍ନ ଅବସ୍ଥାକୁ ପଳେଇ ଆସିଲାଣି। ତାକୁ ଆଉ ନବୀକରଣ କରିନାହାନ୍ତି କିଏ, ସେଗୁଡ଼ାକ ମଧ୍ୟ ହେବ। ତାପରେ ନୂଆ ଯୋଜନା ବହୁତ କିଛି ଅଛି ଯେଉଁଟା ପଇସା ଆସିକି ରିଟର୍ଣ୍ଣ ପଳେଇଛି। ଯେଉଁ ପ୍ରାର୍ଥୀ ନିଡର ହେଇକିରି ଅଫିସରମାନଙ୍କ ପାଖରେ ଟେବୁଲ ବାଡ଼େଇକି ପଇସା ସେଣ୍ଟ୍ରାଲ ସହିତ ଫାଇଟ୍ କରିକି ଆଣିକି ଆମ ବ୍ରହ୍ମପୁର ସହରର ଉନ୍ନତିରେ ଲଗେଇ ପାରିବେ, ସେଭଳିଆ ପ୍ରାର୍ଥୀକୁ ଦେଲେ ବ୍ରହ୍ମପୁର ସହରର ଉନ୍ନତି ହେବ।
ତାହେଲେ କିଏ ସେ ଯେଉଁ ସେଇଭଳିଆ ପ୍ରାର୍ଥୀ ଜଣକୁ?
ଦେଖନ୍ତୁ, ସେଇଭଳିଆ ପ୍ରାର୍ଥୀ ମୋ ନଜରରେ ତ ଜଣେ ଏକା, ଶିବଶଙ୍କର ଦାସ, ଯିଏକି ବ୍ରହ୍ମପୁରର ଏକ୍ସ ମେୟର ଥିଲେ। ତାଙ୍କ ସମୟରେ ବହୁତ କିଛି ଉନ୍ନତି ହେଇଥିଲା ବ୍ରହ୍ମପୁରର, ସହରବାସୀ ହୃଦୟଙ୍ଗମ କରୁଛନ୍ତି। ସେଥିପାଇଁ ଆଗାମୀ 5 ବର୍ଷକୁ ନଜରରେ ରଖିକି ସବୁ ପ୍ରକାର ସୁବିଧା, ଯେମିତି ଆମର ରିଙ୍ଗ ରୋଡ଼, ଏୟାରପୋର୍ଟ, ଆହୁରି ବହୁତ କିଛି କାମ ହେବାର ଅଛି। ଭେଣ୍ଡିଂ ଜୋନ୍ ବହୁତ ଦରକାର। ଆହୁରି ଗରିବ ଲୋକମାନଙ୍କର ଘର ବହୁତ କିଛି ହେଇନି, ଆହୁରି ହେବାର ଅଛି। ଯାହା ତାଙ୍କର ମେୟର ପିରିୟଡ଼ରେ ହେଇଥିଲା ଆଉ ହେଇନି, ଆଉ କିଏ କରିନାହାନ୍ତି, କରିବା ପାଇଁ ଚେଷ୍ଟା ବି କରିନାହାନ୍ତି। ତେଣୁକରି ତାଙ୍କର ହାତ ମୁଠାକୁ ଟାଣ କଲେ ବ୍ରହ୍ମପୁର ସହରର ଲୋକମାନଙ୍କର ବହୁତ କିଛି ମୌଳିକ ଅସୁବିଧା ଦୂର ହୋଇପାରିବ।
ତେବେ ଆପଣଙ୍କ ଭୋଟଟି କାହାକୁ ଯିବ?
ମୁଁ ନିଶ୍ଚିତ ଭାବରେ ଶିବଶଙ୍କର ଦାସଙ୍କୁ ଦେବି, ମାଠିଆ ଚିହ୍ନରେ।
ମୁଁ Amjad Sharif, Brahmapur Kalasi street, ward number ଆମର 19 ନମ୍ବର ଆଜ୍ଞା।
କ'ଣ କହିବେ, ଆ ପୂର୍ବରୁ ଯିଏ ପୂର୍ବତନ ମେୟର ଥିଲେ ଶିବଶଙ୍କର ଦାସ, ସେ ସମୟରେ କ'ଣ କ'ଣ ସବୁ?
ସେ ଟାଇମ୍ ଡେଭଲପମେଣ୍ଟ ସବୁ ନମ୍ବର 1 ହେଲା। ରୋଡ଼ କ୍ଲିନ୍ ଟୁ ନେଇକି, ୱାଟର ଟୁ ନେଇକି, ସପ୍ଲାଇ ଟୁ ନେଇକି ସବୁ ଜବରଦସ୍ତ ଥିଲା।
କାହା ସମୟରେ?
ପିଣ୍ଟୁ ଦାସ ସମୟରେ ମେୟର ଏବେ ଥିଲେ। ଆଉ ତାପରେ ଆଉ ଆମର ପଚାରିବା ଲୋକ କିଏ ନାହିଁ, ସମସ୍ୟା ବୁଝିବା ଲୋକ କିଏ ନାହିଁ। ପାଣି L&T ଯେଉଁ ଲାଇନ୍ ନେଲା, ପୁରୁଣା ଲାଇନ୍ କାଟିଦେଲା, ନୂଆ ଲାଇନ୍ରେ ପାଣି ଛାଡ଼ୁନି।
ତାପରେ ବ୍ଲକେଜ୍ କାଦୁଅ ଫାଦୁଅ ତା ଭିତରେ ଆସିକି ଆମ ସମସ୍ୟା ବୁଝିବା ଲୋକ କିଏ ନାହିଁ। ଆମେ ଏ ୱାର୍ଡ଼ରେ ଥାଇକି ବି କିଛି ଲାଭ ନାହିଁ।
ବର୍ତ୍ତମାନ ପୁଣି ଥରେ ଆଉ ଥରେ ସେବା କରିବା ପାଇଁ ସେ ମନୋଭାବ ନେଇକି ଆଉ ଥରେ ଆସିଛନ୍ତି, ତାଙ୍କର ମାଠିଆ ଚିହ୍ନ
ନିଶ୍ଚୟ ଆମେ ତାଙ୍କୁ welcome କରୁଛୁ ମନଠୁ। ତାଙ୍କେ ଆସିଲେ ବ୍ରହ୍ମପୁରର ଡେଭଲପମେଣ୍ଟ ହେବ ସବୁକିଛି।
କିଏ ଆସିବା ଦରକାର?
ପିଣ୍ଟୁ ଦାସ, ପିଣ୍ଟୁ ସାର୍ ଆଇଆର୍, ତାଙ୍କର ହାଣ୍ଡି ଚିହ୍ନ, ସ୍ୱାଧୀନତାରେ ଛିଡ଼ା ହେଇଛନ୍ତି, ତାଙ୍କେ ଆମେ ପସନ୍ଦ କରୁଛୁ ତାଙ୍କୁ।
କୋଉ ଚିହ୍ନ?